ମହିଳା ଟ୍ରେନି ଆଇପିଏସ୍କୁ ଯୌନ ଉତ୍ପୀଡ଼ନ ସହ ପ୍ରଶିକ୍ଷାର୍ଥୀ ଦେଉଥିଲେ ବାରମ୍ବାର ଯୌନ ନିର୍ଯାତନା। ଆଇପିଏସ୍ ପ୍ରଶିକ୍ଷଣ କେନ୍ଦ୍ରରୁ ଆସିଲା ଲଜ୍ଜିତ କଲାଭଳି ଖବର। ଦେଶର ପ୍ରତିଷ୍ଠିତ ଜାତୀୟ ପୋଲିସ ଏକାଡେମୀ ଏନ୍ପିଏରୁ ସାମ୍ନାକୁ ଆସିଛି ଏହି ଚାଞ୍ଚଲ୍ୟକର ଘଟଣା। ହାଇଦ୍ରାବାଦର ଶିବରାମପାଲିସ୍ଥିତ ଏହି ପ୍ରଶିକ୍ଷଣ କେନ୍ଦ୍ରରେ ଜଣେ ମହିଳା ଆଇପିଏସ୍ ପ୍ରଶିକ୍ଷାର୍ଥୀ ତାଙ୍କର ଜଣେ ପୁରୁଷ ସହ ପ୍ରଶିକ୍ଷାର୍ଥୀଙ୍କ ବିରୋଧରେ ଯୌନ ଉତ୍ପୀଡ଼ନ ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ତା ସହ ସେ ଆହୁରି ଅଭିଯୋଗ କରିଛନ୍ତି, ଆକ୍ରମଣ କରିବା, ଧମକ ଦେବା ଓ ଦୁର୍ବ୍ୟବହାର କରିଛନ୍ତି ସମ୍ପୃକ୍ତ ଟ୍ରେନି ଆଇପିଏସ୍। ମହିଳା ଟ୍ରେନି ଆଇପିଏସ୍ଙ୍କ ଅଭିଯୋଗ ଆଧାରରେ ହାଇଦ୍ରାବାଦ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଅଭିଯୋଗ ଅନୁଯାୟୀ, ଗତ ଜୁନ୍ 23 ତାରିଖରୁ ଅଭିଯୁକ୍ତ ତାଙ୍କୁ ଅଶ୍ଳୀଳ ହ୍ୱାଟ୍ସଆପ୍ ବାର୍ତ୍ତା ପଠାଉଥିଲେ ଏବଂ ଅନ୍ୟ ପ୍ରଶିକ୍ଷାର୍ଥୀଙ୍କ ସାମ୍ନାରେ ଅପମାନଜନକ ମନ୍ତବ୍ୟ ବି ଦେଉଥିଲେ। ଖାଲି ଏତିକି ନୁହେଁ, ବ୍ୟକ୍ତିଗତ ଜୀବନକୁ ନେଇ ମିଛ ପ୍ରଚାର କରି ମାନସିକ ଭାବେ ହଇରାଣ କରୁଥିଲେ। ଏମିତିକି ଅନ୍ୟ ଜଣେ ପ୍ରଶିକ୍ଷାର୍ଥୀଙ୍କ ସହ ଅବୈଧ ସମ୍ପର୍କରେ ଥିବା ନେଇ ସେ ମଧ୍ୟ ଅଭିଯୋଗ ଆଣିଛନ୍ତି। ଜୁଲାଇ 8 ତାରିଖରେ ଅଭିଯୁକ୍ତ ତାଙ୍କ ମୋବାଇଲ ଫୋନ୍ ନେଇ ପାସୱାର୍ଡ କହିବାକୁ ବାଧ୍ୟ କରିଥିଲେ। ବ୍ୟକ୍ତିଗତ ତଥ୍ୟ ଦେବା ସହ ଏକ ବ୍ୟକ୍ତିଗତ ଭିଡିଓ ଗୁପ୍ତରେ ରେକର୍ଡ କରି ତାଙ୍କ ସ୍ୱାମୀକୁ ପଠାଇଥିବା ଅଭିଯୋଗ ହୋଇଛି। ଏହା ସହ ବ୍ଲାକମେଲ କରି ପ୍ରତିଷ୍ଠା ନଷ୍ଟ କରିବାକୁ ଚେଷ୍ଟା କରିବା ମଧ୍ୟ ସେ ଅଭିଯୋଗ କରିଛନ୍ତି। ସବୁଠାରୁ ଗୁରୁତର ଅଭିଯୋଗ ହେଉଛି, ଜୁଲାଇ 9 ରାତିରେ ଅଭିଯୁକ୍ତ ମହିଳା ପ୍ରଶିକ୍ଷାର୍ଥୀଙ୍କୁ ଜୋର ଜବରଦସ୍ତି ଏକ କୋଠରୀକୁ ନେଇଥିଲେ। ତାଙ୍କୁ ଧମକ ଦେବା ସହ ଆକ୍ରମଣ କରି ଖରାପ ବ୍ୟବହାର ମଧ୍ୟ କରିଥିଲେ। ଏହି ଅଭିଯୋଗକୁ ଆଧାର କରି ଆଟ୍ଟାପୁର ପୋଲିସ ଭାରତୀୟ ନ୍ୟାୟ ସଂହିତା ଏବଂ ସୂଚନା ପ୍ରଯୁକ୍ତି ଆଇନର ବିଭିନ୍ନ ଧାରାରେ ମାମଲା ରୁଜୁ କରିଛି। ପୋଲିସ କହିଛି, ଘଟଣାର ସମସ୍ତ ଦିଗକୁ ନେଇ ତଦନ୍ତ ଚାଲୁଛି। Bureau report, OTV.